ନିୟନ୍ତ୍ରଣ ବାହାରେ ଶ୍ରୀଲଙ୍କା ସ୍ଥିତି। ଖାଦ୍ୟ, ଇନ୍ଧନ, ମେଡିସିନ ଅଭାବ କ୍ରମଶଃ ଅଧିକ ଘନୀଭୂତ ହେଉଥିବା ବେଳେ ପ୍ରତିବାଦରେ କଲମ୍ବୋ ସମେତ ଅନ୍ୟାନ୍ୟ ସ୍ଥାନରେ ହୋଇଛି ବିକ୍ଷୋଭ। କଲମ୍ବୋ ସ୍ଥିତ ଗାଲି ଫ୍ରଣ୍ଟ ସମ୍ମୁଖରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଛାତ୍ର, ଶିକ୍ଷକ, ଆଇନଜୀବୀ, ଡାକ୍ତର, ନର୍ସ ପ୍ରମୁଖ। ଆନ୍ଦୋଳନକାରୀମାନେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କୁ ବିରୋଧ କରିବା ସହ ତୁରନ୍ତ ସମାଧାନର ପନ୍ଥା ବାହାର କରିବା ଲାଗି ଦାବି କରିଛନ୍ତି। ସେପଟେ ଆସନ୍ତାକାଲିଠାରୁ 5 ଦିନ ଲାଗି କଲମ୍ବୋ ଷ୍ଟକ୍ ଏକ୍ସଚେଞ୍ଜ ବନ୍ଦ ଲାଗି ନିର୍ଦ୍ଦେଶ ଦିଆଯାଇଛି। ନିବେଶକଙ୍କ ସ୍ୱାର୍ଥ ସୁରକ୍ଷା ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯାଇଛି ବୋଲି କହିଛି ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ କମିଶନ ବା ସିଏସ୍ଇ। ଦେଶର ଅର୍ଥନୀତି ଅତି ଗମ୍ଭୀର ସ୍ତରକୁ ଠେଲି ହୋଇଯାଇଥିବା ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଛି। ସିଏସ୍ଇ ଆଇନର ଧାରା 30 ଅନୁସାରେ ଷ୍ଟକ୍ ଏକ୍ସଚେଞ୍ଜକୁ 5 ଦିନ ଲାଗି ବନ୍ଦ ଘୋଷଣା କରାଯାଇଛି। ସେପଟେ 51 ବିଲିୟନ ଡଲାର ଋଣ ଭାରରେ ସଢ଼ୁଥିବା ଶ୍ରୀଲଙ୍କା ସରକାର ପରିବର୍ତ୍ତିତ ବିମାନ ସେବା ଲାଗି ନେଇଥିବା ନିଷ୍ପତ୍ତି ବିଚିତ୍ର ମନେ ହେଉଛି ଏବଂ ନିଜକୁ ଦେବାଳିଆ ଘୋଷଣା କରିବାର 2 ଦିନ ପୂର୍ବରୁ ନିଜର ବିମାନ ସଂଖ୍ୟା 24ରୁ 35କୁ ବୃଦ୍ଧି କରିବା ଲାଗି ନିଷ୍ପତ୍ତି ନେଇଥିଲେ। ଆସନ୍ତା 3 ବର୍ଷ ମଧ୍ୟରେ ବିମାନ ସଂଖ୍ୟା ବଢ଼ାଇବା ଲାଗି ସରକାରଙ୍କ ନିଷ୍ପତ୍ତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶ୍ରୀଲଙ୍କା ଏୟାରଲାଇନ୍ସକୁ ଘରୋଇକରଣ କରିବା ଲାଗି ସରକାରଙ୍କୁ ବାରମ୍ବାର ଆନ୍ତର୍ଜାତିକ ମୁଦ୍ରାପାଣ୍ଠି ପରାମର୍ଶ ଦେଇ ଆସୁଥିବା ସତ୍ତ୍ୱେ ସରକାର ଏହା କାର୍ଯ୍ୟକାରୀ କରିନାହାନ୍ତି। ଶ୍ରୀଲଙ୍କା ଏୟାରଲାଇନ୍ସର ମୁଖ୍ୟ ଭାବେ ବର୍ତ୍ତମାନ କାର୍ଯ୍ୟଭାର ସମ୍ଭାଳୁଛନ୍ତି ପ୍ରଧାନମନ୍ତ୍ରୀ ମହିନ୍ଦାଙ୍କ ଶାଳକ ନିଶାନ୍ତ ବିକ୍ରମସିଂହେ। ପୂର୍ବରୁ ଆଠଟି ଏୟାରବେସ୍ 350କୁ ଲିଜ୍ ନେବା କ୍ଷେତ୍ରରେ ବିଭିନ୍ନ ଅଭିଯୋଗ ପରେ ଅପରାଧ ତଦନ୍ତ ଜାରି ରହିଛି। ଏହି ଘଟଣାରେ 2 ନିୟୁତ ଡଲାର କିକବ୍ୟାକ୍ ଅଭିଯୋଗ ହେବାରୁ 2 ବର୍ଷ ତଳେ ଗିରଫ ହୋଇଥିଲେ ତତ୍କାଳୀନ ସିଇଓ କପିଳ ଚନ୍ଦ୍ରସେନା ଓ ତାଙ୍କ ପତ୍ନୀ।